No politics.
Welcome to Odisha Sapna number 1 FM station Radio Chocolate 104 FM ଧୁମ୍ ମିଠା। ସାରା ରାଜ୍ୟ ବର୍ତ୍ତମାନ ଇଲେକ୍ସନରେ ବ୍ୟସ୍ତ, ସବୁଠି ଇଲେକ୍ସନର ମାହୋଲ, ଇଲେକ୍ସନ ପାଇଁ ଗହଳି ଚହଳି, କର୍ମୀଙ୍କଠୁ ଆରମ୍ଭ କରି ନେତା ସମସ୍ତେ, ସମସ୍ତଙ୍କର ଭିଡ଼ ଏବଂ ସବୁଠି ଗହଳି। ଏବଂ ଏହି ପରିପ୍ରେକ୍ଷୀରେ ରେଡ଼ିଓ ଚକୋଲେଟ୍ର ପ୍ରୋଗ୍ରାମ ନୋ ପଲିଟିକ୍ସ। ସୋ ଏହି କାର୍ଯ୍ୟକ୍ରମରେ ଆପଣମାନେ ଜାଣିଛନ୍ତି ଆମେ ଆରମ୍ଭ କରିସାରିଛୁ, ପଲିଟିସିଆନ୍ସ ଆସନ୍ତି ଆମ କାର୍ଯ୍ୟକ୍ରମକୁ, ରାଜନେତାମାନେ ଆମ ସହ ଷ୍ଟୁଡ଼ିଓରେ ବସନ୍ତି, ଆମେ ତାଙ୍କଠୁ ଏମିତି କିଛି କଥା ଜାଣିବାକୁ ଚେଷ୍ଟା କରୁ ଯାହା ହୁଏତ ଆଗରୁ ଆପଣ କେଉଁଠି ଜାଣିନଥିବେ। ତେବେ ଆମ ସହିତ ଆଜି ଅଛନ୍ତି ରେଡ଼ିଓ ଚକୋଲେଟ୍ରେ ରିଷଭ ନନ୍ଦ, ଯିଏ ବିଜୁ ଜନତା ଦଳରୁ ସଦ୍ୟ ବିଜେପି ପରିବାରରେ ଜଏନ୍ କରିଛନ୍ତି ଏବଂ ସଂଘ ପରିବାର ସହିତ ତାଙ୍କର ସମ୍ପର୍କକୁ ଭିତ୍ତି କରି ସେ ଜଏନ୍ କରିଛନ୍ତି ବୋଲି କହିଛନ୍ତି ଏବଂ ବୋଲଗଡ଼ ବେଗୁନିଆ ପାଇଁ ପ୍ରତିଦ୍ୱନ୍ଦିତା କରିବା ପାଇଁ ମନ କରିଛନ୍ତି। ରିଷଭ ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରେଡ଼ିଓ ଚକୋଲେଟ୍କୁ।
ସ୍ୱାଗତ, thank you.
Rishabh ଭାଇ, ଭୁବନେଶ୍ୱରରେ ଆପଣଙ୍କର ମ୍ୟାକ୍ସିମମ୍ ସମୟ କଟିଛି। ଭୁବନେଶ୍ୱରରେ ଆପଣଙ୍କର ସାଙ୍ଗସାଥି, ଭୁବନେଶ୍ୱରର ପାର୍କ, ଭୁବନେଶ୍ୱରର ଫିଲ୍ଡ, ଭୁବନେଶ୍ୱରର ସିନେମା ହଲ୍। ବୋଲଗଡ଼ ବେଗୁନିଆ ସହିତ ସମ୍ପର୍କ କେମିତି ଆଉ କେବେଠୁ ଆରମ୍ଭ ହେଲା?
ମୁଁ କିଛି କହିବା ଆଗରୁ କିଛିଟା ଜିନିଷ ଖାଲି ରେକ୍ଟିଫାଏ କରିବାକୁ ଚାହେଁ ସଂଗ୍ରାମ ବାବୁ। ପ୍ରଥମ କଥା, ମୁଁ ବିଜେଡ଼ି ଛାଡ଼ିକି ବିଜେପି ଆସିନାହିଁ, କାରଣ ସତ୍ୟ କଥା ହେଉଛି ମୋର ବିଜେଡ଼ିର ପ୍ରାଥମିକ ସଦସ୍ୟତା ବି ନାହିଁ।
ଆଚ୍ଛା,
ତ ମୁଁ ପ୍ରଥମ ଥର ଆନୁଷ୍ଠାନିକ ଭାବରେ ଗୋଟେ ରାଜନୈତିକ ଦଳରେ ଯୋଗ ଦେଲି, ସେ ହେଉଛି ଭାରତୀୟ ଜନତା ପାର୍ଟି।
Bharatiya Janata Party. Okay
Begunia Bolgarh ଗୋଟେ ଲୋକର ଗୋଟେ ଜନ୍ମଭୂମି ଥାଏ, ଆଉ ଗୋଟେ ଥାଏ କର୍ମଭୂମି। ଯେମିତିକି ମୁଁ ଜାତିରେ ହେଉଛି ବ୍ରାହ୍ମଣ, ହେଲେ ଧର କାଲିକୁ ମୁଁ ଦେଶ ପାଇଁ ତ ଲଢ଼େଇ କରିବି, ତାହେଲେ ମୁଁ କ୍ଷତ୍ରିୟ। ସେପରି ଭାବରେ ମୋର ଜନ୍ମଭୂମି, ସେମିତି କହିବାକୁ ଗଲେ ମୁଁ ତ ଜନ୍ମ ହେଇଥିଲି ବମ୍ବେରେ, ତ ଜନ୍ମଭୂମି ବମ୍ବେ ହେଇଗଲା। ହେଲେ ମୋ କର୍ମଭୂମି ମୋର ଆଉ ମୋ ପରିବାରର ଦୀର୍ଘ 20 ବର୍ଷ ହେଲାଣି ବେଗୁନିଆ ବୋଲଗଡ଼ରେ ଅଛି। ଆଉ ବେଗୁନିଆ ବୋଲଗଡ଼ରେ ଆମେ ସାମାଜିକ ଏବଂ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ସବୁବେଳେ ଲିପ୍ତ ହେଇକି ଥାଉ। ତ ସେଇଥିପାଇଁ ବେଗୁନିଆ ବୋଲଗଡ଼ ମୋତେ ସବୁବେଳେ ଭଲ ଲାଗିଛି, ଆଉ ସେଠିକାର ଏଇ ଉନ୍ନତି ଆଉ ପ୍ରଗତି ପାଇଁ ମୁଁ କାମ କରିବାକୁ ଚାହେଁ।
okay, thank you. So Rishabh ଭାଇ, କିଛି ବର୍ଷ ତଳେ ଏଇ ରେଡ଼ିଓ ଚକୋଲେଟ୍ରେ ଆମେ ଗୋଟେ ଇଣ୍ଟରଭ୍ୟୁ କରିଥିଲେ ଆଣ୍ଡ ସେଠି ତ ମୁଁ ପର୍ସନାଲି ଆପଣଙ୍କୁ କହିପାରିବି ସେ ଇଣ୍ଟରଭ୍ୟୁ ମୁଁ ନିଜେ ବାରମ୍ବାର ଶୁଣେ, because ଆପଣଙ୍କ କଥା ଖୁବ୍ ମିଠା, ସେବେ ବି ମୁଁ ଆପଣଙ୍କୁ କହିଥିଲି। ସୋ ମିଠା କଥା ଆପଣଙ୍କୁ ନିଶ୍ଚୟ ରାଜନୀତିରେ ବି ସାହାଯ୍ୟ କରୁଥିବ ଲୋକମାନଙ୍କ ସହ ମିଶିବା ପାଇଁ, କିନ୍ତୁ ରାଜନୀତିରେ ବେଳେବେଳେ ଆଙ୍ଗୁଠି ବଙ୍କା ବି କରିବାକୁ ପଡ଼େ।
ଏଇଟା ସତ୍ୟ, ଯେତେବେଳେ ଆମେ ରାଜନୀତି ବିଷୟରେ କଥାବାର୍ତ୍ତା କରୁ ତ ସବୁ ନୀତି ମିଶିକି ହିଁ ରାଜନୀତି ହେଇଥାଏ। ରଣନୀତି ହଉ, କୂଟନୀତି ହଉ, ସବୁ ନୀତି ମିଶିକି ହିଁ ରାଜନୀତି ହେଇଥାଏ। ହେଲେ ମୋର ଦୃଢ଼ ବିଶ୍ୱାସ, ଭଲ ଲୋକ ସହିତ ଆମେ ଭଲ ଭାବରେ ବ୍ୟବହାର କରିବା ଦରକାର, ତାର ଭଲ କାମ କରିବା ଦରକାର। ଆଉ ଯେଉଁ ଲୋକଟା ଖରାପ ଅଛି ସେଇଠି ଆଙ୍ଗୁଠିଟା ବଙ୍କା କରିବା ଦରକାର। ହେଲେ ସେ ଖରାପ ଆଉ ଭଲର ଏଇ ପାର୍ଥକ୍ୟତା, ଏଇ ଜଜମେଣ୍ଟ, କିଏ ଭଲ ନା କିଏ ଖରାପ, ଏଇଟା ଆମେ କରିବା କଥା ନୁହେଁ, ଏଇଟା ଲୋକ କହିଲେ ତା ଉପରେ ଆମେ ତା ୱାର୍କିଂଟା କରିବା ଦରକାର।
ରିଷଭ ଭାଇ, ବାଧ୍ୟ ତ ନୁହେଁ, କିନ୍ତୁ ଆପଣଙ୍କ ପାଖରେ ଦୁଇ ତିନିଟା ଅପସନ୍ ଥିଲା, ଯେମିତିକି ପ୍ରଶାନ୍ତ ନନ୍ଦଙ୍କ ପୁଅ ଆପଣ ହୁଏତ ଅଭିନେତା ହେଇପାରିଥାନ୍ତେ, ଆପଣଙ୍କ ନିଜର ଉଦ୍ୟୋଗ ମଧ୍ୟ ଅଛି, କିନ୍ତୁ ପଲିଟିକ୍ସ କାହିଁକି?
ମୁଁ MBA କରୁଥିଲି ପୁନାରେ, ସେତେବେଳେ ଗୋଟେ ପ୍ରଡ୍ୟୁସରଟେ ଆସିଲେ, I will not name him, ତାଙ୍କ ନାଁ କହିବିନି, ହେଲେ ସେ ଆସିଲେ ଆଉ ସେ ମୋତେ ଅଫର୍ କରିଥିଲେ ଗୋଟେ ମୁଭି ପାଇଁ।
ଆକ୍ଟର ହିସାବରେ?
That is what he said.
ଆଚ୍ଛା,
ସେ ହିଁ ସେ କହିଲେ କି ଆକ୍ଟର ହିସାବରେ। ସିଏ ଦୁଇଟା ହିରୋ ଥିଲେ, ତ ବଡ଼ ହିରୋ ହିସାବରେ ଆମର ସିଦ୍ଧାନ୍ତ ମହାପାତ୍ର ଥିଲେ, ଆଉ ତାଙ୍କ ଛୋଟ ଭାଇ ହିସାବରେ ମୁଁ କାମ କରିଥାନ୍ତି। ଅବଭିୟସଲି ଗ୍ଲାମରସ୍ ଲାଇନ୍, ଏପଟେ ଗୋଟେ ଛୋଟିଆ ଚାକିରିଟେ ପାଉଥାଏ, ସେଇଠି ଫିଲ୍ମ ଲାଇନ୍ରେ ପଇସା ଥାଉ ନଥାଉ, but so much of glamour in it. 48 ଘଣ୍ଟା ଭାବିଲି, ତାପରେ ମୁଁ ଡିସାଇଡ଼୍ କଲି ନା, it is because ମୁଁ MBA ପାଠ ପଢ଼ିଛି, ଆଉ ସେ ପାଠ ଉପରେ ମୁଁ କାମ କରିବା ଦରକାର। ମୋର ଯେତିକି ପାଠ ପଢ଼ିଛି ତାର ବେସିସ୍ରେ ହିଁ ମୁଁ କାମ କରିବା ଦରକାର। ଆଉ ସେତେବେଳେ ମୁଁ ଉଚିତ ମନେ କଲି ନାହିଁ, ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପଶିବିନି ଆଉ ମୁଁ ଚାକିରି ହିଁ କରିବି। ଆଉ ସେଥିପାଇଁ ମୁଁ ସେଠି 3 ବର୍ଷ ଚାକିରି କଲି। ମୁଁ ଯାହା ବି ବିଜନେସ୍ କରିଛି ନା ନ କରିଛି, ଯେତିକି ପର୍ଯ୍ୟନ୍ତ ବି ଆଜି ପର୍ଯ୍ୟନ୍ତ ଯେଉଁ ସ୍ତରରେ ଆସିଛି, ମୋର ଭାଇ ଭଉଣୀମାନେ ଯେଉଁମାନେ ମୋତେ ଜାଣନ୍ତି, ସମସ୍ତେ ଜାଣନ୍ତି ମୁଁ ଏଇଟା ପଲିଟିକ୍ସ ପାଇଁ କରିଛି। ଏଇଟା ଗୋଟେ ଭାରି ନେଗେଟିଭଲି ଶୁଭାଯାଇପାରେ, ହେଲେ ମୁଁ ଭାବେ କି ପଲିଟିକ୍ସ ଗୋଟେ ଜିନିଷଟେ, ପଲିଟିକ୍ସରୁ ଆମେ ଚଳିବା କଥା ନୁହେଁ, ପଲିଟିକ୍ସକୁ ଆମେ ଚଳେଇବା କଥା। ଆଉ ଧର ମୁଁ ନିଜେ ନିଜ ଗୋଡ଼ ଉପରେ ଠିଆ ହେଇନାହିଁ, ତ ଅବଭିୟସଲି ମୁଁ ଟିକେ କରପ୍ସନ୍ ଆଡ଼କୁ ଯିବି, କରପ୍ଟ ମାଇଣ୍ଡ ଆଡ଼କୁ ଯିବ। ତ ସେଇଥିପାଇଁ ନିଜର stability is very much important.
Rishabh ଭାଇ, ଆପଣଙ୍କର ମ୍ୟାନେଜମେଣ୍ଟ ପାଠ ରାଜନୀତିରେ କାମ ଦେଉଛି?
ମ୍ୟାନେଜମେଣ୍ଟ ଯେତିକି ବି ଅଛି, ଆମେ ଯାହା ପଢ଼ିଛୁ, ସେଇଠୁ ମୋଷ୍ଟ ଇମ୍ପର୍ଟାଣ୍ଟ ହେଉଛି ମ୍ୟାନ୍ ମ୍ୟାନେଜମେଣ୍ଟ, ଲୋକଙ୍କୁ ସମ୍ଭାଳିବା, and that is the most important and best thing in politics.
Okay Rishabh ଭାଇ, ରାଜନୀତି ସବୁବେଳେ ଗହଳି, ଖରା, ବର୍ଷା, ଶୀତ, 24/7 ଆପଣଙ୍କୁ ଆଲର୍ଟ ରହିବାକୁ ପଡ଼ିବ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେମିତି ଆପଣ କହିଲେ ଲୋକଙ୍କର ଅଭିମାନ, ଆକାଂକ୍ଷା, ତାଙ୍କ ଏକ୍ସପେକ୍ଟେସନ୍ସ ଏସବୁ ମିଶିଗଲା ବେଳକୁ ବହୁତ ପ୍ରେସର। ପ୍ରେସର କେମିତି ହ୍ୟାଣ୍ଡେଲ୍ କରୁଛନ୍ତି?
ଆକ୍ଚୁଆଲି ଯେତେବେଳେ ଆମେ କଥାବାର୍ତ୍ତା କରୁ ଫିଲ୍ମ ଇଣ୍ଡଷ୍ଟ୍ରି ନେଇକି ନହେଲେ ପଲିଟିକ୍ସ ନେଇକି, ତ ସମସ୍ତେ ଭାବନ୍ତି ଆରେ କି ବଢ଼ିଆ ଲାଇଫ୍, ଦେଖ ଗୋଟେ ଷ୍ଟାରଟେ ସାମ୍ନାରେ ବସିଛି, ହଜାର ହଜାର ଲୋକ ତାକୁ ଦେଖା କରି ଆସୁଛନ୍ତି, ଅଟୋଗ୍ରାଫ ମାଗିବାକୁ ଆସିଛନ୍ତି। ସିମିଲାରଲି ପଲିଟିକ୍ସରେ ବି ସେମାନେ ଦେଖନ୍ତି ନାଲି ବତିରେ ଗାଡ଼ି ବୁଲୁଛନ୍ତି, ସବୁ ଅଫିସର ମାନେ ସଲାମ କରୁଛନ୍ତି, ଲୋକ ଭିଡ଼ ହେଇଯାଉଛନ୍ତି, ବଟ୍ ତା ପଛରେ ଯେଉଁ ପରିଶ୍ରମଟା ସେଇଟା କେହି ଦେଖିପାରନ୍ତିନି। ଆଉ ମୁଁ ଯାହା ବି ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଚାକିରି କରିଛି, ମୁଁ ବିଜନେସ୍ କରିଛି, ହେଲେ ଯେତିକି ପରିଶ୍ରମ ଗୋଟେ ପଲିଟିକ୍ସରେ ଅଛି, ଇନଫ୍ୟାକ୍ଟ ମୁଁ ଆଉ there is not a second line ଯେଉଁଥିରେ ଏତେ ପରିଶ୍ରମ କେବେ କରିବାକୁ ପଡ଼େ। ଆଉ ହଁ, ବେଳେବେଳେ ଏଇଠି ଆପଣଙ୍କୁ ମୋଟିଭେଟ୍ କରିବାକୁ କିଛି ନଥାଏ, ଆପଣ ନିଜକୁ ନିଜେ ହିଁ ମୋଟିଭେଟ୍ କଲେ ହିଁ ଆଗକୁ ଯାଇପାରିବେ।
2009ରୁ 2014 ଭିତରେ ଆପଣ କନଷ୍ଟିଚ୍ୟୁଏନ୍ସି ଯାଇନଥିଲେ ବୋଲି ମୁଁ ଆପଣଙ୍କୁ ଫଲୋ କରୁଥିଲି, ଗୋଟେ ଭିଡ଼ିଓରେ ଦେଖିଲି।
ଆଜ୍ଞା।
କାହିଁକି ଯାଇନଥିଲେ?
ମୁଁ କାହିଁକି ଯିବି? କାହିଁକି ଯିବି? ମୁଁ ଗୋଟେ ବିଧାୟକର ପୁଅ ବୋଲି ମୁଁ ଯିବି? ତ ମୋର କନଷ୍ଟିଟ୍ୟୁସନାଲ ଅଥରିଟି ଆଉ ରାଇଟ୍ସ କ'ଣ ଅଛି ସେଠି ଯିବା ପାଇଁ? ମୁଁ ଜାଣିଛି ପଲିଟିକ୍ସଟା ଏମିତି ହେଇଯାଇଛି, ତ ବାପା ଧର ବିଧାୟକ ନହେଲେ ସାଂସଦ ଥିବେ, ତାହେଲେ ତାଙ୍କ ପୁଅ ଯାଇକି ତହସିଲଦାର ରୁମ୍ ଭିତରେ ଟେବୁଲ ପିଟିକି କଥା ହେବେ, ନହେଲେ ଥାନାରେ ଯାଇକି ଟେବୁଲ ଉପରେ ଗୋଡ଼ ଉପରେ ଗୋଡ଼ ଥୋଇକି ବସିବେ। ସେଇ ପରିବେଶରେ ଆମେ କେବେ ଚଳିନୁ ନା ସେଇ ସଂସ୍କାର ଆମେ କେବେ ପାଇନୁ। ଆଉ ମୋ ହିସାବରେ ଗୋଟେ ବିଧାୟକଟା ଲୋକମାନେ ବାଛିଛନ୍ତି, ତ ସେଇଠି ସେଇ ବିଧାୟକ ପାଖକୁ ହିଁ ଲୋକମାନେ ଯିବେ, ଆମର ସେଠି କିଛି ଆବଶ୍ୟକତା ନାହିଁ।
ରାଜନୀତିରେ ଲୋକ କେଉଁ ବି ହଦ ପର୍ଯ୍ୟନ୍ତ ଯାଇପାରନ୍ତି। ଏଇ ତ ମୁଁ ପେପରରେ ପଢ଼ିଥିଲି କି ଆପଣଙ୍କୁ ମଧ୍ୟ ଆଟାକ୍ କରାଯାଇଥିଲା, ଆପଣଙ୍କ ଉପରେ ଆଟାକ୍ ହେଇଥିଲା। So you not scared?
ଭୁଲ ହବ କହିବାଟା କି ଡର ଲାଗେନି ବୋଲି। ଡର ତ ଲାଗେ, ଡର ବହୁତ ଆସେ। ମୋ ଗାଡ଼ି ଉପରେ ଯେତେବେଳେ ବମିଂ ହେଇଥିଲା, I can never forget that day. ଲୋକମାନେ ଆମକୁ ଗୋଡ଼ଉଥାନ୍ତି, ଆମ ଗାଡ଼ି ସ୍ପିଡ଼ରେ ଯାଉଥାଏ, ପଛରୁ ବମ୍ ପଡ଼ୁଥାଏ, ଗୋଟେ ନୁହେଁ, ଦୁଇଟା ନୁହେଁ, ତିନି ତିନିଟା ବମ୍, ସାମ୍ନାରେ ଲୋକ ଲକ୍ କରି ରଖିଥାନ୍ତି ରାସ୍ତା, ଦୁଇପଟ ସାଇଡ଼ରୁ ଆଟାକ୍ କରିଥାନ୍ତି। ଡର ତ ଲାଗେ। ଯିଏ ବି ଲୋକ କହୁଛି ଡର ଲାଗେନି, ସେ ମିଛ କୁହନ୍ତି। ମୋତେ ବି ଡର ଲାଗେ, ସେ ଯେଉଁ ବର୍ଡ଼ରରେ ଠିଆ ହେଇଥିବା ଦେଶର ଯବାନକୁ ବି ଡର ଲାଗେ। ହେଲେ ଯେତେବେଳେ ତୁମକୁ କିଛି କରିବାର ଜୁନୁନଟା ମୁଣ୍ଡକୁ ଆସେ, ତାହେଲେ ସେ ଡରକୁ ଟପିକି ଆଗକୁ ଯିବାକୁ ପଡ଼େ। ଗୋଟେ ବଢ଼ିଆ ଫେମସ୍ ଡେଫିନେସନ୍ ଅଛି ବ୍ରେଭ୍ର। ଜଣେ କହିଲେ କି "How do you define who is brave?" ତ ତାର ଉତ୍ତର ଦେଇଥିଲେ Leo Tolstoy, "He who holds fear for little longer is brave."
Radio Chocolate 104 FM ଧୁମ୍ ମିଠାର ନୋ ପଲିଟିକ୍ସ କାର୍ଯ୍ୟକ୍ରମରେ ଆଜି ଆମ ସହିତ ଥିଲେ ରିଷଭ ନନ୍ଦ। ରିଷଭ ଭାଇ, ଆପଣ ଆସିଲେ ରେଡ଼ିଓ ଚକୋଲେଟ୍ ନୋ ପଲିଟିକ୍ସ କାର୍ଯ୍ୟକ୍ରମରେ ଆପଣ ପାର୍ଟିସିପେଟ୍ କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କର ପ୍ରତ୍ୟେକଟି ଫାଇଟ୍ ପାଇଁ ଟିମ୍ ଚକୋଲେଟ୍ ତରଫରୁ best wishes. Thank you so much.
Thank you so much, Sangram babu.
No politics.